ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତବନ୍ଧୁମାନେ, ମନେ ରଖିବେ, ଅଶ୍ୱତ୍ଥ ବୃକ୍ଷ ଏକ ପବିତ୍ର ବୃକ୍ଷ ବୋଲି ମାନାଯାଏ। ଘରର ପଶ୍ଚିମ ଦିଗରେ ଯଦି ଅଶ୍ୱତ୍ଥ ବୃକ୍ଷ ଥାଏ, ବହୁତ ଶୁଭ ଫଳ ମିଳେ। ଏବଂ ଘରର ପଶ୍ଚିମ ଦିଗରେ ଯଦି ଗ୍ରହରିଷ୍ଟ ଆପଣଙ୍କର ଖରାପ ପଡ଼ିଥାଏ, ଘରର ପଶ୍ଚିମ ଦିଗରେ ଗୋଟିଏ ଅଶ୍ୱତ୍ଥ ଗଛ ନେଇକି ନିଜେ ଲଗେଇଲେ ମଧ୍ୟ ଗ୍ରହରିଷ୍ଟ ଖଣ୍ଡନ ହେଇଥାଏ। କିନ୍ତୁ ମନେ ରଖିବେ, ଘରର ପୂର୍ବ ଦିଗରେ ଯଦି ଅଶ୍ୱତ୍ଥ ବୃକ୍ଷ ଥାଏ, କ୍ଷତିକାରକ। କ'ଣ କ୍ଷତି? ସେ ଘରେ ରହୁଥିବା ଲୋକମାନଙ୍କ ଭିତରୁ କାହାର ନା କାହା ସହିତ ସବୁବେଳେ ଝଗଡ଼ା ଝାଣ୍ଟି ଚାଲିଥିବ ଏବଂ ମନ କେତେବେଳେ ବି ମିଳୁନଥିବ। ଏଇଟା ସତ ଆଜ୍ଞା। ତେଣୁ ପୂର୍ବ ଦିଗରେ ଅଶ୍ୱତ୍ଥ ଗଛ କ୍ଷତିକାରକ, ପଶ୍ଚିମ ଦିଗରେ ଅଶ୍ୱତ୍ଥ ଗଛ ବହୁତ ଶୁଭ ଫଳ ଦେଇଥାଏ। ଏହା ମନେ ରଖିଲେ ମଙ୍ଗଳ ହେବ।